ଆମର ଧୀରକୁଟି ସାହିରେ ଆଜି 30-40 ବର୍ଷ ହେଲାଣି ମଦ ବେପାର ଚାଲିଛି। ଆମେ ତାଙ୍କର କେମିତି ବନ୍ଦ ହେବ, ସେଥିପାଇଁ ମାଆମାନଙ୍କୁ ସମସ୍ତଙ୍କୁ ଡାକି ଆଣି ମଞ୍ଚେଶ୍ୱର ଥାନାକୁ ଆମେ ଏଫଆଇଆର୍ ଦେଇଛୁ ଏବଂ ସେ କାର୍ଯ୍ୟରେ ମଞ୍ଚେଶ୍ୱର ଥାନା ଧର ଆମକୁ ସେଇ କାର୍ଯ୍ୟ ଧର ସଫଳ ନ କରିବେ, ଆସନ୍ତା ଦିନ ଆମର ଏଇ ମଞ୍ଚେଶ୍ୱର ଥାନାରେ ଆମେ ପୁଣି ପୁନର୍ବାର ପୁଣି ଆଉ ଥରେ ଆମେ ଅନଶନ କରିବୁ। ଏଥିପାଇଁ ଉଦାହରଣ ଦେବୁ।
ଗଣଧାରଣା ଦେବୁ,
ଏଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତ ସହଯୋଗ କରୁଛି, ସହଯୋଗ ମାଗୁଛି। ଆମର ଧୀରକୁଟି ସାହିରେ କେମିତି ମଦ କାଉଣ୍ଟର ସବୁ ବନ୍ଦ ରହିବ।
ଆମକୁ ବାଡ଼େଇ
ଆଉ ଆମର ଯେଉଁମାନେ ଅଛନ୍ତି ଆମ ସାହି ଭାଇମାନେ, ସେମାନେ ସେଦିନ ରାତିରେ ଏମିତି ବୁଲିବାକୁ ଆସିଥିଲେ 8:30 ବେଳେ, ଦେଖିଲେ ସେ ମଦ କାଉଣ୍ଟର ପାଖରେ ପ୍ରବଳ ଭିଡ଼ ଲାଗି ଆମର ଭାଇମାନଙ୍କୁ ନେଇକି ବାଡ଼େଇଛନ୍ତି ଏବଂ ମଞ୍ଚେଶ୍ୱର ଥାନାରୁ ଦେଇଛନ୍ତି, ପରମିସନ୍ ଦେଇଛନ୍ତି ଆମ ସାହିରେ ଯେ ଇଏ ରହିବେ, ଆମର ପୋଲିସ ମିତ୍ର ରହିବେ। କିନ୍ତୁ ସେ କାର୍ଯ୍ୟରେ ସେମାନେ ରହିଲେ, ଦେଖିଲା ବେଳକୁ ସେ ପୋଲିସ ମିତ୍ର ବି ତାଙ୍କର କାର୍ଯ୍ୟରେ ସେ ଇଏରେ ମାଡ଼ ଖାଇଛନ୍ତି। ତାଙ୍କ ପାଇଁ କେମିତି ପୁଣି ତାଙ୍କର କେମିତି ଇଏ କରିବାକୁ ପଡ଼ିବ, ସୁରକ୍ଷା ଦେବାକୁ ପଡ଼ିବ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ଆମର ଧୀରିକୁଟି ସାହିରେ ଯେମିତି ମଦ ଦୋକାନ ବନ୍ଦ ରହିବ।
ଯେଉଁ ମଦ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, କାରଣ ସମସ୍ତଙ୍କୁ ବହୁତ ପ୍ରକାର ଅସୁବିଧା ହେଲା, ସାଧାରଣ ଖଟିକିଆ ଲୋକଙ୍କ ପାଇଁ ବହୁତ ପ୍ରକାର ଅସୁବିଧା ହେଲା। କାରଣ ମଦ ବେପାର କରିବେ ସେମାନେ ମାଡ଼ ଖାଇବେ ସାଧାରଣ ଖଟିକିଆ। ସେଥିପାଇଁ କି ଆମ ଦେହ ଆଉ ସହିଲା ନାହିଁ ଏ ପ୍ରକାର କଥା ହେବା ପାଇଁ। ଜଣେ ଲୋକ ବଡ଼ ବଡ଼ ହେଇଯାଉଥିବ, କିନ୍ତୁ ଗରିବ ଲୋକ ସବୁବେଳେ ମରି ମରି ଯାଉଥିବ। ସବୁବେଳେ ସବୁ କ୍ଷେତ୍ରରେ ସବୁବେଳେ ମାଡ଼ ଖାଇବାଟା ଆଙ୍କର ହେଲା ସାର। ଆଉ ଏମାନେ ଏପରି ରାତ୍ର ଅଧରେ ଗଲେ ବି ସୁରକ୍ଷିତ ନାହାନ୍ତି। ସ୍ତ୍ରୀ ଲୋକମାନେ ଗଲେ ତାଙ୍କ ପାଇଁ ଆକ୍ରମଣ ହେଉଛି, ସେମାନେ ବି ଡରିକିରି କେଉଁ ପଟେ ଯିବେ, ଆଉ ରାତିରେ ବାହାରିବାକୁ ଚାହୁଁନାହାନ୍ତି।
ମଦ ବେପାର
କରୁଛି ରଞ୍ଜନ ରାଉଳ ଆଉ ତାଙ୍କର ବଂଶଧର ମାନେ ସମସ୍ତେ।
କେତେ ବର୍ଷ ହେଲାଣି?
ସିଏ ଆଜକୁ 30 ବର୍ଷ ହେବ କରିଆସୁଛନ୍ତି। ସିଏ କୌଣସି ପ୍ରକାର
ପୋଲିସକି ଆଗରୁ ଅବଗତ କରିଥିଲେ, ଜଣେଇଛନ୍ତି?
ପୋଲିସକି ବହୁତ ପ୍ରକାର ଅବଗତ କରାଯାଇଥିଲେ ମଧ୍ୟ ପୋଲିସ ମାନେ ଯେଉଁ ପ୍ରକାର ଆକ୍ସନ୍ ନେଇଥିଲେ ସେଇଟା ମିଡ଼ିଆ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ।
ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ପ୍ରତିଶ୍ରୁତି ଦେଲେ ଯେ ଆମେ ମଦ ବେପାରକୁ ବନ୍ଦ କରିବା, ଆମର ହେଉଛି ରହିଲା ଅଭିଯାନ, ଆଉ ତୁମେମାନେ ସଚେତନ ହୁଅ ଆଉ ତୁମେମାନେ ଆମକୁ ସାହାଯ୍ୟ କର।
କ'ଣ ଆପଣଙ୍କର ମୁଖ୍ୟ ଡିମାଣ୍ଡ କ'ଣ ଥିଲା?
ଆମର ମୁଖ୍ୟ ଡିମାଣ୍ଡ କିଛି ନାହିଁ, ଧନରତ୍ନ ଦରକାର ନାହିଁ। ଆମର ଦରକାର ଲୋକମାନଙ୍କର ଜୀବନ ଆଉ ଲୋକମାନଙ୍କର ସୁରକ୍ଷା ଆଉ ଲୋକମାନଙ୍କର ବସ୍ତିରେ କୌଣସି ପ୍ରକାର ଲୋକ ଚଳପ୍ରଚଳ କଲେ ଯେମିତି ସେ ଅନୁଭବ କରିପାରୁନାହିଁ ଯେ ମୁଁ ଗୋଟେ ଅଜାଣତ ଜାଗାରେ ଆସି ପହଞ୍ଚି, ମୋତେ ଠିକ୍ ନିର୍ଦ୍ଦିଷ୍ଟ ଜାଗାରେ ଅଛି ଆଉ ମୋତେ ସବୁବେଳେ ପ୍ରୋଟେକ୍ସନ୍ ଅଛି, ମୋର ଚଳପ୍ରଚଳ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମଦକୁ ନିଶାଗ୍ରସ୍ତ ଅବସ୍ଥାର ଲୋକଙ୍କୁ ଆମେ କୌଣସି ପ୍ରକାର ପ୍ରତ୍ୟାଖ୍ୟାନ କରିବୁ ନାହିଁ।
ସାର୍, ଆମର ବସ୍ତିରେ ବହୁତ ସଂଖ୍ୟା ବାହାର ପିଲା ଏବଂ ମଦ ଯୋଗୁଁ ରହିବା ଯୋଗୁଁ ଆମର ବସ୍ତିରେ ବହୁତ ଇଏ ହେଉଛି। ଆମେ ଚାହୁଁଛୁ ଆମ ବସ୍ତିରେ ମଦଟା ନ ବିକ୍ରି ହେଉ। ଆମ ବସ୍ତିରେ ମଦ ବିକ୍ରି ଯୋଗୁଁ ଆଜି ନିଜର କି ବାହାର ସମସ୍ତେ ଆସିକି ଆମ ସଂସାର ବି ବହୁତ ଅଶାନ୍ତି ହେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ, ଥାନାକୁ ଆସିଥିଲୁ, ସେଥିପାଇଁ ଏସ୍ପିକି ଜଣାଇଥିଲୁ ଯେ ଆମେ କେମିତି ସୁରକ୍ଷା ରହିବୁ, ଆମ ଘର ସଂସାର କି ଆମ ଧୀରିକୁଟି ସାହିଟା କେମିତି ସୁରକ୍ଷା ରହିବ। ଆଜି ମାଡ଼ଗୋଳ, କାଲି ହତ୍ୟା, କାଲି ଏମିତି ସବୁ ପ୍ରକାର ହେଉଛନ୍ତି, ବାହାର ଲୋକ ଆସିକି ମାରିକି ବି ଯାଉଛନ୍ତି। ସେଥିପାଇଁ ଆମେ ଆସିଥିଲୁ ଥାନାକୁ, କେମିତି ଆମେ ସୁରକ୍ଷା ରହିବୁ।
ହଁ, ଦେଖନ୍ତୁ ମା, ଯେଉଁ ପୋଲିସ ବି କହୁଛି ନାଇଟ୍ ପେଟ୍ରୋଲିଂ ହେଉଛି, ଭୁବନେଶ୍ୱର ରାଜଧାନୀ ବାସୀ ସୁରକ୍ଷା
ମିଛ, ସେଟା ମିଛ। ଯଦି ସେତିକି ହେଉଥାନ୍ତା, ଏତେ ଅତ୍ୟାଚାର ହେଇକି ମାନେ ମାଡ଼ ଗଣ୍ଡଗୋଳ ହେଇକିରି କାହାର କିଏ ପିଲା ନଷ୍ଟ କରୁଛି ତ କିଏ ପୁଅ ନଷ୍ଟ କରୁଛି, କାହାର ଜ୍ୱାଇଁ ନଷ୍ଟ କରୁଛି, କିଏ କାହା ଝିଅ ବିଧବା ହେଉଛି, କାହା ବୋହୂ ବିଧବା ହେଉଛି, ବାପା ମା ବୁଢ଼ା ବୁଢ଼ୀ ଖାଦ୍ୟ ପାଉନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସୁରକ୍ଷିତ ରହିପାରୁନାହାନ୍ତି। ବାପା କୁଆଡ଼େ ମଦ ପିଇବାକୁ ଯାଉଛି, ସିଆଡ଼ୁ ଘରକୁ ଫେରୁନି, ସ୍ୱାମୀ ସ୍ତ୍ରୀରେ ଝଗଡ଼ା, ଘରେ ଅଶାନ୍ତି, ଖାଦ୍ୟପାନ କିଛି ବି ପାଉନାହାନ୍ତି। ଆଉ ତାପରେ ମଦ ଯଦି ନ ଭାଙ୍ଗିବେ ତାହେଲେ ଆମ ସୁରକ୍ଷିତ ପୋଲିସ ବାଲା ଥାଇ ବି କିଛି ଲାଭ ନାହିଁ। ସରକାର ଆମ ସାହି ବଞ୍ଚିଲେ ସେ ସଂସାର ବଞ୍ଚିବ, ଜନ ବଞ୍ଚିଲେ ଜନତା ବଞ୍ଚିବେ, କିନ୍ତୁ ଆମେ ସୁରକ୍ଷିତ ନୁହଁ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ, ଅତ୍ୟାଚାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ, ଆମ ପିଲା ଯେମିତି ସୁରକ୍ଷିତରେ ରୁହନ୍ତୁ। ଆମ ଛୋଟ ପିଲା ବହୁତ ଅସୁବିଧାରେ ପଡ଼ୁଛନ୍ତି, ପାଠଶାଠ ପଢ଼ି ପାରୁନାହାନ୍ତି, ବାପା ମା ଝଗଡ଼ା ଶୁଣୁଛନ୍ତି, ବାପା ମା ଖାଦ୍ୟପାନ ଦେଇପାରୁନାହାନ୍ତି, ଗାଳି ଗୁଲଜ କରୁଛନ୍ତି।
ପୋଲିସ କ'ଣ ଆଜି ପ୍ରତିଶ୍ରୁତି ଦେଲା ଆପଣମାନଙ୍କୁ?
ପୋଲିସ ପ୍ରତିଶୋଧ କିଛି ଆମେ ସେଟା ପାଇପାରିଲୁ ନାହିଁ। ଯେଉଁ ଅସୁବିଧାରେ ଆମେ ରାତିରେ ଆସି ଏଠି ଛିଡ଼ା ହେଇଛୁ, ଆମେ ସେଟା କିଛି ପାଇପାରିଲୁ ନାହିଁ, ଆମେ ଅସୁରକ୍ଷିତ ପୁରା।